ଅଥ ତୁଳସୀ ରାମାୟଣ ସୁନ୍ଦରକାଣ୍ଡ ତୃତୀୟ ଅଧ୍ୟାୟ। ବୋଲୋ ସିୟାବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି। ଫେରିବା ବେଳେ ଗର୍ଜିଲା ସିଂହନାଦ ବୀର ଶୁଣି ଗର୍ଭ ପଡ଼େ ଶ୍ରବି ଦତ୍ତ ମାମାଙ୍କର ଲଙ୍ଗି ସମୁଦ୍ର ହୋଇଲା କୂଳେ ବୀରମଣି କିଳିକିଳା ଶବ୍ଦ ଦେଇ କମ୍ପାଇ ଧରଣୀ। ହରଷି ସର୍ବେ ଚାହିଁଲେ ଆସେ ହନୁମାନ ସର୍ବାଗ ପିଲ କି ନୂତନ ଜୀବନ। ମୁଖତା ପ୍ରସନ୍ନ ଦେଖି ଅପରୂପ ତେଜ କରି ସେ ଆସିଛି ନିଶ୍ଚୟ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବେ ତାକୁ ଗଲେ ଘେରି ଅତି ହର୍ଷବର ଛଟପଟ କଳେ ବିନା ଲଭି ଯତନୀର। ଚଳିଲେ ସକଳେ ରଘୁପତି ଘର ପାଶ ମାର୍ଗ ପଚାରି ପଚାରି ବୁଝନ୍ତି ସନ୍ଦେଶ। ଯାଇ ମଧୁବନେ ପଶି ଆରମ୍ଭିଲେ ଗୋଳା ଅଙ୍ଗଦ ସଙ୍ଗତେ ମିଳି ଖାନ୍ତି ତୋଳି ଫଳା। ଜଗୁଆଳ ଗଣେ ତହିଁ କରନ୍ତି ନିରୋଧ ମୁଥା ମାରନ୍ତି ସବଏ ପଳାନ୍ତି ନିର୍ବୋଧ। ଯାଇ ଜଣାଇଲି ସୁଗ୍ରୀବ ଛାମୁରେ ଯୁବରାଜ କପି ତୁଲେ। ଉପବନ ଛାରଖାର କରୁଛନ୍ତି ନ ମାନନ୍ତି ମନା କଲେ, ନ ମାନନ୍ତି ମନା କଲେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଶ୍ରୀରାମ ଜୟ ଜୟ ରାଧେ ଶ୍ୟାମ।
ଶୁଣି ମନେ ମନେ ହରଷି ସୁଗ୍ରୀବ ବିଚାରଇ ଗେଲା ଭଲ। ପ୍ରଭୁ କାର୍ଯ୍ୟ ନିଶ୍ଚୟ କରି ଫେରିଲେଣି, ପ୍ରଭୁ କାର୍ଯ୍ୟ ନିଶ୍ଚୟ କରି ଫେରିଲେଣି। ମୋର ଏ ବାନର ଦଳ, ମୋର ଏ ବାନର ଦଳ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଶ୍ରୀରାମ ଜୟ ଜୟ ରାଧେ ଶ୍ୟାମ।
ଅତି ପ୍ରେମେ ସବୁ କପିଙ୍କୁ ଆଦର କରନ୍ତି କରୁଣା ପୁଞ୍ଛ। କୁଶଳ ତ ବୋଲେ ପୁଛନ୍ତି କୁଶଳ ଦେଖି ସେ ଚରଣ କଞ୍ଜ। କହେ ଜାମ୍ବବନ୍ତ ପ୍ରଭୁ ଶୁଣ ରଘୁଣୀ, ତୁମ୍ଭ ଦୟା ଯାର ଠାରେ ଥାଏ ଧନୁଷ୍ପାଣି, ତାହାର ସର୍ବଦା ହୁଏ କୁଶଳ ସଂସାରେ, ସୁର ନର ମୁନି ସଦା ପ୍ରସନ୍ନ ତାଠାରେ। ସେହି ତ ହୁଏ ବିଜୟୀ ବିନୟୀ ପଣ୍ଡିତ, ତାର ଯଶେ ତିନି ଲୋକର ହୋଇ ଜାଗ୍ରତ। ତୁମରି ଦୟାରେ ପ୍ରଭୁ ହେଲା ସବୁ କାର୍ଯ୍ୟ, ଜନ୍ମ ଆମର ସଫଳ ହେଲା ପ୍ରଭୁ ଆଜ। ନାଥ ଏ ପବନ ସୁତ କଲା ଯା ସାଧନ, ଏ ମୁଖେ କେମନ୍ତେ ପ୍ରଭୁ କରିବି ବର୍ଣ୍ଣନ। ପବନ ସୁତ ପବିତ୍ର ଚରିତ ବିସ୍ତାରି ବର୍ଣ୍ଣିଲେ ଜାମ୍ବବନ୍ତ ଶୁଣିଲେ ଖରାରି। ଉଠି ପ୍ରଭୁ ହୃଦୟ ତାକୁ ଧଇଲେ କୁଣ୍ଡାଇ, ବଳଶୀଳ ତାର ପ୍ରଭୁ ମନେ ଗଲା ଛାଇ। କହ ସୁତ କେମନ୍ତେ ମୋ ଅଛନ୍ତି ବୈଦେହୀ, କେମନ୍ତେ ଜୀବନ ରଖି ଛନ୍ତି କାହିଁ ରହି। ଦିବାନିଶି ପ୍ରଭୁ ତୁମ୍ଭ ପୁଣ୍ୟ ନାମ ପହରା ଦିଅ ଏ ନୀତି। ତୁମ୍ଭ ଧ୍ୟାନ ହୃଦ କବାଟ ପରାଇ କିଳିଛନ୍ତି ଦିନ ରାତି। ତୁମ୍ଭ ଧ୍ୟାନ ହୃଦ କବାଟ ପରାଏ, ତୁମ୍ଭ ଧ୍ୟାନ ହୃଦ କବାଟ ପରାଏ କିଳିଛନ୍ତି ଦିନ ରାତି। ଜୟ ରାମ ଜୟ
ସୀତାରାମ, ଶ୍ରୀରାମ ଜୟ ରାଧେ ଶ୍ୟାମ। ଶ୍ରୀରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାଧେ ଶ୍ୟାମ।
ଦିବାନିଶି ପ୍ରଭୁ ତୁମ୍ଭ ପୁଣ୍ୟ।
ପାଇଁ ମଥାମଣି କାଢ଼ି ମୋର ସମର୍ପିଲେ କରେ। ଶୁଣି ପ୍ରଭୁ ମଥାମଣି ଲଗାଇଲେ ଉରେ। ଶୁଣି ପ୍ରଭୁ ଦୁଇ ନେତ୍ରେ ପୁରାଇ ଲୋତକ। କହିଛନ୍ତି ସୀତା ମାତା ବଚନ ଯେତେକ, କହିଛନ୍ତି ଦୀନବନ୍ଧୁ ପ୍ରଣତାର୍ଥୀ ହର। ଭ୍ରାତା ତୁଲେ ପ୍ରଣତି ମୋ ବାରେ ଘେନା କର। ମନ କର୍ମ ବଚନେ ମୋ ସଦା ଅନୁଗତ। କେଉଁ ଅପରାଧେ ମତେ ତେଜିଲ ଚ୍ୟୁତ? ଏକମାତ୍ର ଅବଗୁଣ ଜଣା ଅଛି ମୋର, ତୁମ୍ଭ ବିରହେ ନ ତୁଟି ଯାହା ଏ ଶରୀର। ମାତ୍ର ଦୋଷେ ସିନା ମୋର ପୋଡ଼ା ନେତ୍ର ଦୁଇ ଦର୍ଶନ ଆସି ପ୍ରାଣେ ମାରି ନ ଦିଅଇ। ନଥୁବା ତୁମ ବିରହ ଅନଳେ ତନୁ ତୁଳା ପରି ଯାନ୍ତା ଜଳି ନିଶ୍ୱାସ ପବନ। ଦର୍ଶନ ଲୋଭେ ମାତ୍ର ଅଧମ ନୟନ ବଞ୍ଚିବା ଆଶରେ ଜଳ ମୁଞ୍ଚି ଘନ ଘନ। ସେହି ଜଳ ସିନା ପ୍ରଭୁ ବିରହ ଅନଳେ ଲିଭାଇ ବଞ୍ଚାଇ ରଖେ ଦେହ ମୋ ବିକଳେ। ସୀତାଙ୍କ ବିପତ୍ତି ପ୍ରଭୁ ବଡ଼ ଘୋରତର, ତେଡ଼େ ବଡ଼ ଦୁଃଖ ପ୍ରଭୁ ନବନିବାସର। ହେ କରୁଣା ନିଧି ନିମେଷ ନିମେଷ କଳ୍ପ ସମତାଙ୍କ ବିତେ। ବେଗେ ଚାଲ ନାଥ ଖଳବଳ ଜିଣି ଉଦ୍ଧର ତାଙ୍କୁ ତୁରିତେ। ସୀତା ଦୁଃଖ ଶୁଣି ପ୍ରଭୁ ସୁଖର କର ପଦ୍ମନେତ୍ର ଯୁଗ କଲେ ଜଳେ ଜର ଜର।
ଶ୍ରୀ ରାମ ଶ୍ରୀ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ଜୟ
ଦୁର୍ବାଦଳ ଶ୍ୟାମ।
ଆୟ ମନ ବାକ୍ୟ ଆହା ଶରଣ ମୋ ଯାର, ସପନେ କି ଦୁଃଖ ତାକୁ ପଡ଼େ ଭୋଗିବାର।
ଶ୍ରୀ ରାମ ଶ୍ରୀ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୁମ୍ଭ ନାମ ସୁମରଣ ଭଜନ ନାହିଁ ବିପତ୍ତି ତାହାକୁ ସିନା ବୋଲିବା ଗୋସାଇଁ।
ଶ୍ରୀ ରାମ ଶ୍ରୀ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପ୍ରଭୁ ବାଣୀ ଶୁଣି ଶ୍ରୀମୁଖ ନିରିଖି ହନୁମନ୍ତରେ ହରସ। ପ୍ରେମାକୁଳେ ଦୁଇ ପାଦ ଧରି ଲୋଟେ ତ୍ରାହି ତ୍ରାହି ଜଗଦୀଶ। ବାରମ୍ବାର ପ୍ରଭୁ ତାକେ ଉଠନ୍ତି ସାଦରେ ପ୍ରେମମଗ୍ନ କପି ନ ଉଠଇ ଭାବ ଭରେ। ଶିରେ ତାର ବରସିଲେ ପ୍ରଭୁ କଞ୍ଜକର କହୁ କଥା ମୁଗ୍ଧ ଶିବଙ୍କ ଅନ୍ତର। ପୁଣି ମନ ସାବଧାନ କରି ବିଶ୍ୱେଶ୍ୱର ଆରମ୍ଭିଲେ କହି ପୁଣ୍ୟ ସମ୍ବାଦ ସୁନ୍ଦର। କପିକୁ ଉଠାଇ ପ୍ରଭୁ ଲଗାଇଲେ ଉରେ କର ଧରି ପାଶେ ତାକୁ ବସାଇଲେ ଧୀରେ। କହ କପି ରାବଣର ଲଙ୍କା ସୁରକ୍ଷିତ, କେମନ୍ତେ ପଡ଼ିଲୁ ଦୁର୍ଗା ଦୁର୍ଗମ ମହତ। ପ୍ରଭୁଙ୍କୁ ପ୍ରସନ୍ନ ଜାଣି ବୀର ହନୁମାନ ଗର୍ବ ଅଭିମାନ ତେଜି କହଇ ବଚନ। ବାନରର ବାହାଦୁରୀ ସମସ୍ତଙ୍କୁ ଜଣା, ଡାଳ ଡାଳି ଡେଇଁ ବୁଲେ କଥା ପୁରୁଣା। ସିନ୍ଧୁ ଲଙ୍ଘି ମାତ୍ର ଯାହା ଗଲି ଲଙ୍କାପୁର, ମଧୁବନ ଭଙ୍ଗି ଚାମ ମାଇଲେ ଅସୁର। ଏସବୁ ସିନା ତୁମର ପ୍ରତାପର ଫଳ, ମୋର ଏଥି ନାହିଁ କିଛି ବଳ କୌଶଳ। ତୁମ ଦୟା ଯାରେ ଥିବ ଏ ସଂସାରେ ଅଗମ କି ଅଛି ତାର। ପ୍ରତାପ ତୁମର ବଡ଼ ଅନଳ, ତୁଳା ଚଳିବା ତ ଛାର। ଦିଅ ପ୍ରଭୁ ପାଦେ ତବ ପବିତ୍ର ଭକତି, ଯେ ଭକତି ହରି ସଦା ଶଙ୍କରଙ୍କ ମତି। ଶୁଣି କପିର ସରଳ, ଶୁଣି କପିର ସରଳ ମଞ୍ଜୁଳ ଏ ବାଣୀ।
ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର।
ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର।
ମା ମାନେ ହରି ବୋଲ ଲାଲି। ଅପୂର୍ବ ହାତୀ କାହୁଁ ଆସିଅଛି, ଅପୂର୍ବ ହାତୀ କାହୁଁ ଆସିଅଛି, ହେବାଇ ନୀଳ ମନ୍ଦର।
ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ,
ପ୍ରେମ ସେ।
ରାଧେ।